ପାକିସ୍ତାନ ପେଶାୱାର ସିଟିରେ ଗୋଟିଏ ମସଜିଦରେ ପ୍ରାର୍ଥନା କରିବାବେଳେ ଭୟଙ୍କର ବିସ୍ଫୋରଣ। ଏଥିରେ ପାଖାପାଖି 50 ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନ 1:40 ବେଳେ ମସଜିଦରେ ପାକିସ୍ତାନ ପୋଲିସ କର୍ମୀ, ସ୍ବାସ୍ଥ୍ୟ ବିଭାଗ ଅଧିକାରୀମାନେ ପ୍ରାର୍ଥନା ପାଇଁ ଏକାଠି ହୋଇଥିଲେ। ପ୍ରାର୍ଥନା ପାଇଁ ଆଗ ଧାଡ଼ିରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମସଜିଦ ଉପର ଅଂଶ ଭାଙ୍ଗିରୁଜି ଗଳି ପଡ଼ିଥିଲା। ପ୍ରାର୍ଥନା ପାଇଁ ଛିଡ଼ା ହୋଇଥିବା ଅନେକ ଲୋକ କ୍ଷତବିକ୍ଷତ ହୋଇଥିଲେ। ଆହତଙ୍କ ମଧ୍ୟରେ ଅଧିକାଂଶ ପୋଲିସ କର୍ମୀ ବୋଲି ପେଶାୱାର ପ୍ରଶାସନ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ପାକିସ୍ତାନରେ ପରିଚାଳିତ ତାଲିବାନୀ ସଂଗଠନ ତେହରିକ୍ ଇ ତାଲିବାନ ପାକିସ୍ତାନର ଆତଙ୍କବାଦୀ ଉମର ଖାଲିଦ ହିଁ ଏହି ବିସ୍ଫୋରଣ ଘଟାଇଛି। ତେବେ ସୁରକ୍ଷାକର୍ମୀଙ୍କ ଦ୍ୱାରା ତାର ଭାଇ ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ସେ ଏଭଳି ବିସ୍ଫୋରଣ ଘଟାଇଛି ବୋଲି କୁହାଯାଉଛି। ପୂର୍ବରୁ ଏହି ତାଲିବାନୀ ସଂଗଠନ ପାକିସ୍ତାନରେ ଅନେକ ବିସ୍ଫୋରଣ ଘଟାଇଥିବାର ରେକର୍ଡ ରହିଛି। ପ୍ରାର୍ଥନା ପାଇଁ ମସଜିଦ ଭିତରକୁ ପ୍ରବେଶ କରୁଥିବା ପେଶାୱାର ଏସ୍ପି ସାଜଦ କୌକବ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଉଛି। ବିସ୍ଫୋରଣ ପରେ ମସଜିଦ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକ ତା ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ଆଜି ସୁରକ୍ଷାକର୍ମୀମାନେ ମସଜିଦରେ ପ୍ରାର୍ଥନା କରିବାକୁ ଥିବା ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ତାଲିବାନୀ ଆତଙ୍କବାଦୀ ମସଜିଦରେ ପ୍ରବେଶ କରିବାରେ ସକ୍ଷମ ହୋଇଥିଲା। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ତୀବ୍ର ନିନ୍ଦା କରିଛନ୍ତି। ଘଟଣା ପରେ ହସ୍ପିଟାଲରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଏହାସହ ଆହତଙ୍କୁ ରକ୍ତଦାନ କରିବା ଲାଗି ପେଶାୱାରରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। Bureau report, Odisha Reporter.